ମୋ ଘରକୁ କାମ କରିବାକୁ ଆସିବୁନି। ତୁ କାମରେ ବହୁତ ଠକୁଛୁ। ଠିକ ସମୟରେ ଦରମା ନେଉଛୁ, ହେଲେ ଏଠାରେ ଆସି ଠିକ ସମୟରେ ପହଞ୍ଚୁନୁ। ମୁଁ ତତେ ଆଜିଠାରୁ କାମରୁ ବାହାର କରିଦେଉଛି। ସାନୁ ଭଉଣୀ, ସେମିତି କୁହନି ତୁମେ। ମୋର ଛୋଟ ଝିଅଟିଏ ଅଛି, ତାର ସବୁ କାମ ସାରି ଆସିବାରୁ ଟିକେ ଡେରି ହୋଇଯାଉଛି। ତୁମେ ଯଦି ମୋତେ କାମରୁ ବାହାର କରିଦେବ, ତାହେଲେ ମୁଁ କେମିତି ଚଳିବି? ମୁଁ ବହୁତ ଗରିବ। ମୋ ଉପରେ ଦୟା କର ସାନୁ ଭଉଣୀ। ନା ନା, ମୁଁ ଆଉ ତୋ କଥା ଶୁଣିପାରିବି ନାହିଁ। ତୁ ଏବେ ଏଠାରୁ ଯା, ଯା ଯା। ଏହାପରେ ରାନୁ ଚଢ଼େଇ ବହୁତ କାନ୍ଦିଲା ଆଉ ତା ଘରକୁ ଫେରି ଆସିଲା। ଘରେ ତାର ଝିଅ ଟିକି ଚଢ଼େଇ ଥିଲା। ସେ ତାର ମାକୁ ଦେଖି ପଚାରିଲା, ମା, ତୁମେ କ'ଣ ଏତେ ଜଲ୍ଦି ଘରକୁ ଫେରି ଆସିଲ? ଆଉ ତୁମର କ'ଣ ହୋଇଛି? ତୁମ ମୁହଁ କ'ଣ ଶୁଖି ଯାଇଛି? ମା ଟିକି, ଆଜିଠୁ ଆମର ଆହୁରି ଦୁଃଖର ଦିନ ଆରମ୍ଭ ହୋଇଗଲା ରେ ମା। ସାନୁ ଆଣ୍ଟିଙ୍କ ଘରେ ଯୋଉ ମୁଁ କାମ କରୁଥିଲି, ସେ ଆଜି ମୋତେ କାମରୁ ବାହାର କରିଦେଲେ। ମୁଁ ତୋର ସବୁ କାମ କରି ସେଠାରେ ପହଞ୍ଚିଲା ବେଳକୁ ଡେରି ହୋଇଯାଇଥିଲା, ସେଥିପାଇଁ ମୋତେ କାମରୁ ବାହାର କରିଦେଲେ ସେ। ମା, ତାହେଲେ ଆମେ ଏବେ କ'ଣ କରିବା? ଏତେ ଶୀଘ୍ର ତ କୋଉଠି ବି କାମ ମିଳିବ ନାହିଁ। ଆମେ କ'ଣ ଭୋକ ଉପାସରେ ମରିଯିବା? କାରଣ ସାନୁ ଆଣ୍ଟି ହିଁ ଏହି ଜଙ୍ଗଲରେ ଧନୀ ଚଢ଼େଇ ଥିଲେ। ସେ ହିଁ କେବଳ କାମ ଦେଇପାରିବେ, ଆଉ କେହି ବି ନୁହେଁ। ଏମିତି କଥାବାର୍ତ୍ତା ହୋଇ ମା ଝିଅ ଦୁଇ ଜଣ ବସି କାନ୍ଦିବାକୁ ଲାଗିଲେ। ସେହି ସମୟରେ ହଠାତ୍ ଏକ ପରୀ ଚଢ଼େଇ ଆସି ସେଠାରେ ଆବିର୍ଭାବ ହେଲା ଆଉ ସେମାନଙ୍କୁ କହିଲା, ଆରେ ଚଢ଼େଇ, ତୁମେ ଏମିତି ଏଠାରେ କାନ୍ଦୁଛ କାହିଁକି? ମୁଁ ଏଇ ବାଟ ଦେଇ ଯାଉଥିଲି, ତୁମର କାନ୍ଦ ଶୁଣି ଏଠାକୁ ଚାଲି ଆସିଲି। ମୁଁ କୌଣସି ଚଢ଼େଇର ଦୁଃଖ ସହିପାରେ ନାହିଁ। କ'ଣ ହୋଇଛି ତୁମର, ମୋତେ କୁହ। ପରିମା, ଆମେ ବହୁତ ଗରିବ। ମୋ ମା ଗୋଟେ ଜାଗାରେ କାମ କରି ସେଠାରୁ ଖାଦ୍ୟ ଶସ୍ୟ ଆଣେ ଆଉ ଆମେ ଦୁଇ ଜଣ ଖାଇ ବଞ୍ଚିଥାଉ। ଆଉ ସେ ଆଣ୍ଟି ଆଜି ମୋର ମାକୁ କାମରୁ ବାହାର କରିଦେଇଛନ୍ତି। ତେଣୁ ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ସେଇ ଦୁଃଖରେ ଆମେ ଦୁଇ ଜଣ ଏଠାରେ ବସି କାନ୍ଦୁଥିଲୁ। ହଉ, ଠିକ ଅଛି ଚଢ଼େଇ, ମୁଁ ତୁମକୁ ସାହାଯ୍ୟ କରିବି। ତୁମେ ମୋତେ ଏମିତି କିଛି ଜିନିଷ ମାଗ ଯାହା କେହି ବି ଏହି ଜଙ୍ଗଲରେ ବିକ୍ରି କରୁନଥିବେ। ମୁଁ ତୁମକୁ ସେଇଆ ଦେବି ଆଉ ତୁମେ ତାକୁ ବିକ୍ରି କରି ତୁମର ଘର ଚଳାଇବ। ମୁଁ ଯାଦୁ ଜାଣିଛି, ତେଣୁ ତୁମେ ଶୀଘ୍ର କ'ଣ ମାଗିବାର କଥା ମାଗ ମୋତେ। ମା ଟିକି, ଆମେ ପରିମାକୁ କ'ଣ ମାଗିବା ତୁ କହ। ତୁ ଯାହା କହିବୁ ମୁଁ ସେଇଆ ମାଗିବି। ହେଲେ ସେଥିରେ ଆମର ଯେମିତି ଭଲ ଲାଭ ହେଉଥିବ, ସେଇଭଳି ଜିନିଷ କହ ତୁ। ମା, ଏବେ ତ ରାକ୍ଷୀ ପୁନେଇ ଆସୁଛି, ଲଡୁ ଭଲ ବେପାର ହବ। ସମସ୍ତେ ବନ୍ଧୁବାନ୍ଧବ ଘର ଯିବେ ଆଉ ନିଜେ ବି କିଣିବେ। ଲଡୁଟା ରାକ୍ଷୀ ପୁନେଇରେ ନିହାତି ଦରକାର। ତୁ ପରି ଚଢ଼େଇକୁ ଲଡୁ ମାଗେ, ଆମେ ଲଡୁ ବେପାର କରିବା। ଆଡ଼େ ଆମ ଜଙ୍ଗଲରେ ବି କେହି ବି ଲଡୁ ବିକ୍ରି କରୁନାହାନ୍ତି, ଆମର ଭଲ ଲାଭ ହେବ। ହଉ, ଠିକ ଅଛି, ତୁ ଭଲ କଥାଟିଏ କହିଲୁ। ପରିମା, ଆମକୁ ତୁମେ ବହୁତ ଲଡୁ ଦିଅ, ଆମେ ତାକୁ ବିକ୍ରି କରିବୁ ଆଉ ସେଥିରେ ଚଳିବୁ। ଆମର ଲଡୁ ହିଁ ଦରକାର। ହଉ ନେ ଚଢ଼େଇ, ଏଇ ଲଡୁ ଝୁଡ଼ି। ତୁ ୟାକୁ ନେଇ ତୋର ଏକ ଘରେ ବନ୍ଦ କରି ରଖିଦେବୁ ଆଉ ଦେଖିବୁ ତା ପରଦିନ ସେଇ ଘର ଭିତରେ ଅନେକ ଗୁଡ଼ିଏ ଲଡୁ ଝୁଡ଼ି ହୋଇଯାଇଥିବ ଆଉ ତାକୁ ନେଇ ତୁ ବଜାରରେ ବିକ୍ରି କରିବୁ। ପରି ଚଢ଼େଇ ରାନୁ ଚଢ଼େଇକୁ ଏକ ଲଡୁର ଝୁଡ଼ି ଦେଇ ଚାଲିଗଲେ। ତାପରେ ରାନୁ ଚଢ଼େଇ ସେଇ ଲଡୁ ଝୁଡ଼ିକୁ ନେଇ ଗୋଟେ ଘରେ ରଖି ବନ୍ଦ କରିଦେଲା। ଆଉ ତା ପରଦିନ ଯାଇ ଦେଖିଲା ବେଳକୁ ସେଇ ଘର ଭର୍ତ୍ତି ଲଡୁ ଝୁଡ଼ି ଥୁଆ ହୋଇଥିଲା। ମା, ମା, ଦେଖ, ସତରେ ତ ଏଇ ଘର ସାରା ଲଡୁର ଝୁଡ଼ି ଭର୍ତ୍ତି ହୋଇଯାଇଛି। ବାহ, ବହୁତ ଭଲ ହେଲା, ଆମର ଏଥର ଦୁଃଖ ଗଲା। ମା, ଆମେ ଦୁଇ ଜଣ ଏହି ଲଡୁକୁ ନେଇ ବଜାରରେ ବିକ୍ରି କରିବା। ଚାଲ, ଏବେ ଆମେ ଯିବା। ଏହାପରେ ରାନୁ ଚଢ଼େଇ ଓ ଟୁନି ଚଢ଼େଇ ସେହି ଲଡୁ ଝୁଡ଼ିକୁ ନେଇ ବଜାରକୁ ବିକ୍ରି କରିବାକୁ ଗଲେ। ରାକ୍ଷୀ ପୁନେଇ ପାଖେଇ ଆସିଥିବାରୁ ଜଙ୍ଗଲର ସବୁ ଚଢ଼େଇମାନେ ଲଡୁ କିଣିବାରେ ଲାଗି ପଡ଼ିଲେ। ରାନୁ ଚଢ଼େଇର ଭଲ ବେପାର ହେଲା, ଆଉ ମା ଝିଅ ଖୁସିରେ ରହିଲେ।